Hey my beautiful people, welcome to my channel. ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଦେଖନ୍ତୁ, ଆଜିକାର ନାସ୍ତା, ସକାଳର ବ୍ରେକଫାଷ୍ଟ ମୋର ପିଠା, ଜୁସ୍, ଆଲମଣ୍ଡ, ବାଇଗଣ ଭର୍ତ୍ତା, ବାଇଗଣ ଟମାଟୋ ମିକ୍ସର ଭର୍ତ୍ତା ଆଉ ବଢ଼ିଆ ଲାଗିଲା।
ଲଞ୍ଚରେ ଆଜି ତ ପଖାଳ ହିଁ ଖାଇ ଦେଇଥିଲୁ, କାହିଁକି ନା ଖରା ଦିନ ଆସିଲାଣି ଯେହେତୁ, ଡେଲି ତ ଏବେ ପଖାଳ ହିଁ ହେବ। ଖରା ବହୁତ ଏଠି ହେଉଛି। ସକାଳୁ ଭୋରୁ ଭୋରୁ ଥଣ୍ଡା ଲାଗିଲେ ବି କିନ୍ତୁ ଖରାବେଳ ଟାଇମ୍ ବହୁତ ଗରମ ହେଉଛି। ଓଡ଼ିଶାରେ ବି ତ ବହୁତ ଗରମ ଷ୍ଟାର୍ଟ ହେଇସାରିବଣି।
ଦେଖନ୍ତୁ, ପଣସରେ ମୁଁ କର୍ଣ୍ଣଫ୍ଲାୱାର, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ତିନିଟା sauce, tomato sauce, chilli sauce, soya sauce ଆଉ କର୍ଣ୍ଣଫ୍ଲାୱାର ପାଉଡ଼ର ଭଲକି ଗୋଳେଇକି ପଣସ ଆଳୁ ଛାଣିଦେବା।
ଦେଖନ୍ତୁ, ଏଠି କଡ଼େଇରେ ଟିକେ ତେଲ ଦେଇକି ରିଫାଇନ୍ ଅଏଲ୍ ଆଉ ଜିରା ଆଉ ସୋରିଷ ଟିକେ ପକାଇ ଦେଇଛି। ତାପରେ ଜିରା ସୋରିଷ ଟିକେ ଫୁଟିଲେ ଆମେ ପିଆଜ ପକାଇବା। ଦେଖନ୍ତୁ, ଏଠି ରସୁଣ, ଅଦା ଆଉ କଡ଼ିପତ୍ର ଆଉ କଞ୍ଚା ଲଙ୍କା ଦୁଇଟାକୁ ଏମିତି ଲମ୍ବା କରି କାଟି ଦେଇଛି। ପିଆଜ କଢ଼େଇରେ ପକାଇ ଦେଇଛି। ପିଆଜ ହାଲକା ଟିକେ ଫ୍ରାଏ ହେଇ ଆସିଲେ ତାପରେ ଏଥିରେ ରସୁଣ, ଅଦା, କଡ଼ିପତ୍ର ଆଉ କଞ୍ଚା ଲଙ୍କା କାଟିଥିବା ତାକୁ ପକେଇକି ଏମିତି ଗୋଳେଇ ଦେବେ। ସବୁ ପକେଇକି ମିଶେଇକି ଭାଜିଲା ପରେ ହାଲକା, ବେଶୀ ଭାଜିବେନି ଏଥିରେ। ଚିଲିରେ କଞ୍ଚା ରହିଲେ ପିଆଜ ହାଲକା ଟିକେ ଭଲ ଲାଗେ। ତ ସୋୟା ସସ୍ ଟିକେ ଦେଇଦେଇଛି, ଗୋଟେ ସ୍ପୁନ୍ ସୋୟା ସସ୍। ଏଠି ଗୋଟେ ସ୍ପୁନ୍ ଟମାଟୋ ସସ୍ ଦେଇଦେଇଛି, ଗୋଟେ ସ୍ପୁନ୍ ଟମାଟୋ ସସ୍। ଦେଖନ୍ତୁ, ଏଠି ଛାଣିକି ରଖିଥିବା ପଣସ କଠା ଆଉ ଆଳୁ ତାକୁ ଏବେ ପକେଇଦେବା ସେଥିରେ। ପିଆଜରେ କଢ଼େଇରେ ପକେଇକି ତାକୁ ଭଲସେ ଆଉ ଥରେ ଟମାଟୋ ସସ୍ କିଛି ଆଉ ସୋୟା ସସ୍ କିଛି ଦେଇକି ଭଲସେ, ଚିଲି ସସ୍ ବି ଦେଇପାରିବେ, ଦେଇକି ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଯେଉଁ ପଣସ ମୁଁ ଯେଉଁଥିରେ ଗୋଳେଇଥିଲି କର୍ଣ୍ଣଫ୍ଲାୱାର ସବୁ ସସ୍ ଦେଇକି, ସେ ପାଣି କିଛି ରହିଯାଇଛି। ସେଥିରେ ଆଉ ଟିକେ ସସ୍, ସୋୟା ସସ୍ ଆଉ ଟମାଟୋ ସସ୍, ଏଥିରେ ମ୍ୟାଗି ମସଲା ବି ଟିକେ ଆଡ଼୍ କରିପାରିବେ, ଭଲ ଟେଷ୍ଟ ଲାଗେ। ଦେଇକି ତାପରେ ଟିକେ ହାଲକା ପାଣି ଦେଇକି ଗୋଳେଇକି ସେଥି ପଣସରେ ଦେଇଦେବି କଢ଼େଇରେ। ସେଥିରେ କର୍ଣ୍ଣଫ୍ଲାୱାର ଗୋଟେ ସ୍ପୁନ୍ ବି, ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ଗୋଳେଇ ଦେଇଛି। କର୍ଣ୍ଣଫ୍ଲାୱାର ଗୋଳେଇକି ଦେଲେ ସେଟା ଟିକେ ବାନ୍ଧିକି ରଖିବ। ଦେଇଦେବେ ଏମିତି। ତାପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ହବାର 5 ମିନିଟ୍ ପୂର୍ବରୁ ଆଉ ଫାଳେ ପିଆଜକୁ ମୁଁ ଏମିତି କାଟିକି ଦେଇଦେଇଛି। ହଁ, ଟିକେ ହାଲକା ବଏଲ୍ ହେଇଗଲେ ପିଆଜ ଗୁଡ଼ିକ କଞ୍ଚାଳିଆ ଭଲ ଲାଗିବ ଖାଇବା ପାଇଁ ସେଥିରେ।
ଏଠି କ୍ୟାପ୍ସିକମ୍ ପକେଇବାକୁ ଭୁଲି ଯାଇଛି ସାଙ୍ଗମାନେ, ଆପଣ କ୍ୟାପ୍ସିକମ୍ ବି ପକେଇ ପାରିବେ।
ଦେଖନ୍ତୁ ସାଙ୍ଗମାନେ, ପଣସ କଠା ଚିଲି ମୋର ରେଡ଼ି ହେଇଯାଇଛି। ଆପଣମାନେ ଏମିତି ଥରେ, ପଣସ ତ ଏବେ ସିଜିନ୍ ଚାଲିଛି, ପଣସ ବିରିୟାନୀ ମୁଁ ବନେଇଥିଲି, ଆପଣମାନଙ୍କୁ ସେୟାର କରିଥିଲି। ଥରେ ଏମିତି ପଣସ କଠା ଚିଲି ବନେଇ ଖାଆନ୍ତୁ, ଚିକେନ୍ ଚିଲି ଚିକେନ୍ ଭଳି ଲାଗିବ। ବହୁତ ଟେଷ୍ଟି ହେଇଥିଲା। ମୋ ହଜବେଣ୍ଡ ବି କହିଲେ ବହୁତ ଟେଷ୍ଟି ହେଇଛି। ଗରମା ଗରମ ରୁଟି ସହିତ ଆକୁ ଥରୁଟେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇକି ଆସି ଜଣାନ୍ତୁ।
ତାହେଲେ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।